ପୁଣି ତେଜିଲା ମହାନଦୀ ପ୍ରସଙ୍ଗ। ମହାନଦୀ ପାଣି ପ୍ରସଙ୍ଗକୁ ନେଇ ଶାସକ ବିଜେପି ଓ ବିରୋଧୀ ବିଜେଡି ମଧ୍ୟରେ କଥା କଟାକଟି। ବିରୋଧୀ ଦଳ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ମନ୍ତବ୍ୟ ଦେଇ କହିଛନ୍ତି, ରାଜ୍ୟ, କେନ୍ଦ୍ର ଓ ପଡ଼ୋଶୀ ଛତିଶଗଡ଼ରେ ସମାନ ସରକାର ଅଛନ୍ତି। ରାଜ୍ୟ ସରକାର ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମହାନଦୀ ପ୍ରସଙ୍ଗର ସମାଧାନ ଲାଗି ଚେଷ୍ଟା କରିବେ। ଛତିଶଗଡ଼ରେ ଡ୍ୟାମ୍ ସବୁ ହେବା ପରେ ମହାନଦୀ ଶୁଖିଲା ପଡ଼ିଛି। ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିଲେ ଭଲ ହେବ, କିନ୍ତୁ ସେଥିପାଇଁ ମାନସିକତା ରହିବା ଦରକାର ବୋଲି କହି ତେର୍ଛା ବାଣ ମାରିଛନ୍ତି ବିଜେଡି ବିଧାୟକ।
ଆମେ ଆଶା କରୁଛୁ, କାରଣ ନ୍ୟାୟ ପାଇଁ ଆମେ ଅନେକ ବର୍ଷ ଧରି ସଂଘର୍ଷ କରି ଚାଲିଛୁ, ଓଡ଼ିଶାର ହକ୍ ପାଇଁ ଆମେ ସଂଘର୍ଷ କରି ଚାଲିଛୁ। ତେଣୁ ଆମେ ସରକାରରେ ଥାଉ, ବିରୋଧୀ ଦଳରେ ଥାଉ, ଓଡ଼ିଶାକୁ ନ୍ୟାୟ ପାଇଁ ଆମେ ସଂଘର୍ଷ ଜାରି ରଖିବୁ। ଓଡ଼ିଶାର ଜନସାଧାରଣଙ୍କର ଯେଉଁ ହକ୍ ଅଧିକାର, ତାକୁ ହାସଲ କରିବା ପାଇଁ ଆମର ସଂଘର୍ଷ, ଆମର ସଂଗ୍ରାମ, ଆମର ଦାବି ଜାରି ରହିବ। ତେଣୁ ବର୍ତ୍ତମାନ ମୁଁ ଭାବୁଛି ଯେ ମହାନଦୀ ଜଳ ସମସ୍ୟାର ସମାଧାନ କରିବା ପାଇଁ ଆହୁରି ସୁବିଧା ହେବ, କାରଣ ରାଜ୍ୟରେ ଯେଉଁ ସରକାର, କେନ୍ଦ୍ରରେ ବି ସେଇ ଦଳର ସରକାର। ତେଣୁ ଆମେ ଆଶା କରୁଛୁ ରାଜ୍ୟରେ ଯେଉଁ ସରକାର ଅଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କାମ କରିବେ ଏବଂ ରାଜ୍ୟର ସ୍ୱାର୍ଥ ହେଲା ମହାନଦୀ ଜଳର ଅପ୍ରବାହ, ଧାରାବାହିକ ପ୍ରବାହ ଏବଂ ଯେତିକି ହକ୍ ସେ ଜଳ ପାଇଁ ଓଡ଼ିଶାର ଅଛି, ସେ ହକ୍ ଓଡ଼ିଶାକୁ ମିଳୁ। ଆଜି ଆପଣ ଦେଖୁଥିବେ ଯେ ଛତିଶଗଡ଼ରେ ବିଭିନ୍ନ ଜାଗାରେ ତାଙ୍କର ଡ୍ୟାମ୍ ପ୍ରୋଜେକ୍ଟ ହେଲା ପରେ ଅନେକ ଜାଗାରେ ମହାନଦୀ ଶୁଖିଯାଉଛି। ଯେଉଁଟା ଦିନେ ଜଳପ୍ଲାବିତ ଅଞ୍ଚଳ ଥିଲା, ସେ ଜାଗାରେ ଆଜି ମରୁଭୂମି ଭଳି ଏବଂ ଏଇଟା ଓଡ଼ିଶାର ଅର୍ଥନୀତିକୁ ବି ଅନ୍ତତଃ ପ୍ରଭାବିତ କରିବ। ତେଣୁ ଆମେ ସବୁବେଳେ ବର୍ଷ ବର୍ଷ ଧରିକରି ଅତୀତରେ ବି ଆମେ ଆନ୍ଦୋଳନ କରିଥିଲୁ ଏବଂ ଆଜି ବି ଆମର ସେ ଦାବି ଅବ୍ୟାହତ ରହିଛି ଯେ ଓଡ଼ିଶାର ହକ୍ ଆମକୁ ମିଳୁ। କିନ୍ତୁ ମୁଁ ତ କହେ ଯେ ସବୁ କଥା ଯଦି ଆପୋଷ ଆଲୋଚନା ଜରିଆରେ ସମାଧାନ ହେଇପାରିଲେ ଭଲ, ଅତି ଉତ୍ତମ, ଶୀଘ୍ର ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ସେଥିପାଇଁ ଏକ ମାନସିକତା ଦରକାର। ମୁହଁରେ ଆମେ ଗୋଟେ କଥା କହୁଥିବା, ମନ ଭିତରେ ଯଦି ଆଉ ଗୋଟେ କଥା ରଖିଥିବା, ସମସ୍ୟାର ସମାଧାନ ହେବ ନାହିଁ।
ସେପଟେ ବିଜେଡି ବିଧାୟକଙ୍କ କଥାରେ ଜବାବ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ବିଜେଡି ରାଜ୍ୟରେ 24 ବର୍ଷ ସରକାରରେ ଥିଲେ, ମହାନଦୀ ପ୍ରସଙ୍ଗ ଏବେର ନୁହେଁ। ଛତିଶଗଡ଼ ସହ ମହାନଦୀ ଜଳ ବିବାଦକୁ ନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଛତିଶଗଡ଼ ସହ କେତେଥର ଆଲୋଚନା କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି ସୁରେଶ ପୂଜାରୀ। ଏବେ ତ ବହୁତ ବିଳମ୍ବ ହୋଇଗଲାଣି, ଓଡ଼ିଶା ବହୁତ କ୍ଷତି ସହିଲାଣି। ନୂଆ ସରକାର ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କ ସହ ସାମ୍ବିଧାନିକ ଫୋରମରେ ଆଲୋଚନା କରି ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ ନିଶ୍ଚିତ ବୋଲି କହିଛନ୍ତି ସୁରେଶ।
କେବେ ବିଜୁ ଜନତା ଦଳ ସରକାର କଲା କି ଛତିଶଗଡ଼କୁ ନେଇକରି ମହାନଦୀ ଜଳର ଯେଉଁ ସମସ୍ୟା ଅଛି, କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ଲାଗିଲେ? କଥା ଲାଗିଥାନ୍ତେ। ଗୋଟେ ସମୟରେ କଂଗ୍ରେସ ସରକାର ଥିଲା, ଗୋଟେ ସମୟରେ ବିଜେପି ସରକାର ଥିଲା, କଥା ଲାଗିଥାନ୍ତେ, ସଫଳ ହେଇନଥାନ୍ତେ, ରାଜ୍ୟବାସୀଙ୍କୁ କହିପାରିଥାନ୍ତେ ଯେ ଆମେ ଚେଷ୍ଟା କଲୁ ବୋଲି। ଇଏ 24 ବର୍ଷ ଭିତରେ ଦିନେ ବି ଛତିଶଗଡ଼ର ପ୍ରଥମେ ବିଜେପି ସରକାର, ତାପରେ କଂଗ୍ରେସ ସରକାର, ତାପରେ ପୁଣି ବିଜେପି ସରକାର, କେବେ 24 ବର୍ଷ ଭିତରେ ସମୟ ପାଇଲେ କି କଥାବାର୍ତ୍ତା ଲାଗିବା ପାଇଁ? ଏକ। ଦ୍ୱିତୀୟରେ, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କର ମଧ୍ୟ ସହଯୋଗ ନେବାର ଆବଶ୍ୟକତା ଅଛି। 24 ବର୍ଷ ଭିତରେ ଛତିଶଗଡ଼ର ମହାନଦୀ ଜଳ ଆବଣ୍ଟନକୁ ନେଇକରି ଏବଂ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣକୁ ନେଇକରି ଯେଉଁ ସମସ୍ୟା ଉପୁଜିଥିଲା, ଯେଉଁ ସମସ୍ୟା ପାଇଁ ଆଜି ଏ ମହାନଦୀ ଶୁଖିଲା ହେଲା ବୋଲିକରି ପ୍ରସନ୍ନ ବାବୁ କହୁଛନ୍ତି, କେବେ କେନ୍ଦ୍ର ସରକାରଙ୍କୁ ଅବଗତ କରେଇଲେ? କେବେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ସାକ୍ଷାତ କଲେ ଏ ବାବଦରେ ଆଲୋଚନା କରିବା ପାଇଁ? ସେଟା ମଧ୍ୟ କଲେ ନାହିଁ। ତୃତୀୟ, ଯିଏ ବହୁତ ସମୟରେ ସଂସଦୀୟ ଗଣତନ୍ତ୍ରରେ ରାଜ୍ୟ ରାଜ୍ୟ ଭିତରେ ସମସ୍ୟା ହେଲେ କୋର୍ଟ ମଧ୍ୟ ଗୋଟେ ଫୋରମ ସମ୍ବିଧାନରେ, ଯାହା ପାଖରେ ଆମେ ପ୍ରଦେଶର ସମସ୍ୟା ଉପସ୍ଥାପନା କରିପାରିବା। ଗୋଟେ ଟ୍ରାଇବୁନାଲ ଥିଲା ସେ ସମୟରେ। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ହେଲା ପରେ ସ୍ଥାୟୀ ଟ୍ରାଇବୁନାଲ ମଧ୍ୟ ଗଠନ କଲେ। ସ୍ଥାୟୀ ଟ୍ରାଇବୁନାଲ କେବେ ବିଜୁ ଜନତା ଦଳ ର ଓଡ଼ିଶା ସରକାର ଓଡ଼ିଶାର ପକ୍ଷ ଠିକ ଭାବରେ ରଖିଲା? ଆପଣଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ପେଶାରେ ମୁଁ ଓକିଲ। ସେ ସମୟରେ ମଧ୍ୟ ନବୀନ ବାବୁଙ୍କୁ ମୁଁ ପରାମର୍ଶ ଦେଇଥିଲି, ରାଜନୀତି ତାର ଜାଗାରେ, ପାର୍ଟି ତା ଜାଗାରେ, ରାଜ୍ୟର ସ୍ୱାର୍ଥ ସର୍ବୋପରି। ତେଣୁ ରାଜ୍ୟର ସ୍ୱାର୍ଥରେ ଓଡ଼ିଶା ସରକାରଙ୍କର ଓକିଲ ହେବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଥିଲି। ମୋର ସହଯୋଗ କେବେ ନେବା ପାଇଁ ଚେଷ୍ଟା କଲି? ଗୋଟେ ସମୟରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରେ ଯେଉଁ କମିଶନ ବସିଲା, ସେ କମିଶନରେ କାମ କରିବା ପାଇଁ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ମୁଁ ବାକି କାମ ଛାଡ଼ିକରି ଓକିଲାତି କଲି। ଏଭଳି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନର ରାସ୍ତା ନାହିଁ। ବହୁତ ବିଳମ୍ବ ହେଇଗଲାଣି, ବହୁତ କ୍ଷତି ଓଡ଼ିଶାକୁ ମିଳି ସାରିଲାଣି। ଏବେ ଯେଉଁ ନୂଆ ସରକାର ହେଇଛି, ଇଏ ନୂଆ ସରକାର ଛତିଶଗଡ଼ ସରକାର ସାଙ୍ଗରେ ବି କଥା ଲାଗିବ, କେନ୍ଦ୍ର ସରକାର ସାଙ୍ଗରେ ବି କଥା ଲାଗିବ ଏବଂ ଯେଉଁ ଯେଉଁ ସାମ୍ବିଧାନିକ ଫୋରମ୍ ଅଛି, ସେଇ ସେଇ ସାମ୍ବିଧାନିକ ଫୋରମରେ ଓଡ଼ିଶାର ପକ୍ଷ, ଓଡ଼ିଶାର ଯୁକ୍ତି ଉପସ୍ଥାପନା କରିବ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ। ତେଣୁ ଶେଷରେ ପୁଣି ଗୋଟେ ବାକ୍ୟ କହୁଛି, 24 ବର୍ଷ ପରେ ଆଖି ଖୋଲିଲା, ମହାନଦୀ ଶୁଖିଲା ଅଛି ବୋଲିକିରି ବିଜୁ ଜନତା ଦଳ 24 ବର୍ଷ ପରେ ଜାଣିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।